A few moments later.
ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଉ ହେଇଗଲାଣି 10ଟା, 10:30 ଟାଇମ୍ ହେଇଗଲାଣି। ମୁଁ କ'ଣ ପାଇଁ ଏତେ ରାତିରେ ବ୍ଲଗ୍ ସୁଟ୍ କରୁଛି? ତ ବେଶୀ ବି ଲଙ୍ଗ୍ ବ୍ଲଗ୍ ହେବନି, ଛୋଟ ବ୍ଲଗ୍ ହେବ। ଆଉ ମୁଁ କିଛି ଆପଣମାନଙ୍କୁ ଜରୁରୀ ସୂଚନା ଦେବା ପାଇଁ ବ୍ଲଗ୍ଟା କରୁଛି। ଆଉ ମୁଁ ଯେତେବେଳେ ଦେଖିଲି ନା, ମୁଁ ପୁରା ଅବାକ ହେଇଗଲି। ଆକ୍ଚୁଆଲି ଏଇଟା କ'ଣ ସତ ହେଇପାରେ? ଆଉ ହେଇପାରେ, କିନ୍ତୁ ସେଇଟା ଆମର ନୁହଁ, ଏଇଟା ଆଉ କାହାର। ତ କ'ଣଟା ହେଇପାରେ, ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ସୋ ସମସ୍ତେ ଜାଣିଛନ୍ତି ଯେ ମାନେ ୟୁଟ୍ୟୁବରୁ ମାନେ ଯେ ପର୍ଯ୍ୟନ୍ତ ମନିଟାଇଜେସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅର୍ଣ୍ଣିଂର କୌଣସି ବି ପଇସା ଆସିବନି। ସୋ କ'ଣ ବିନା ମନିଟାଇଜ୍ରେ ଆପଣମାନଙ୍କ ମନିଟାଇଜେସନ୍ରେ ବି ଆପଣମାନଙ୍କ ପାଖକୁ ପଇସା ଆସୁଛି? ତ ନିହାତି ଆପଣମାନଙ୍କର ପ୍ରୋଫାଇଲ୍ ଯାଇକି ଆପଣମାନେ ସେଟିଂକୁ ଯାଇକି ଦେଖନ୍ତୁ, ଆଉ ସେଇଠି ବି ଆସୁଥିବ ପଇସା। କିନ୍ତୁ ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କର କେତେ ଡଲାର ହେଇଛି, କେତେ କ'ଣ ହେଇଛି? ଆକ୍ଚୁଆଲି ମୁଁ ବି ଜାଣିନି ଯେ 100 ଡଲାରରେ କେତେ ଟଙ୍କା ବୋଲି। ମୁଁ ଜାଣିନି, ଟୋଟାଲି ଜାଣିନି। ଆଉ ମୁଁ ଯେଉଁ ଜିନିଷଟା ଜାଣିନି, ମୁଁ ସେଇଟା ଆପଣମାନଙ୍କୁ ଟୋଟାଲି ବି କହିବିନି, ଆଉ ଭୁଲ ରାସ୍ତାରେ ଟୋଟାଲି ବି ନେବିନି। ଆଉ ମୁଁ ଦେଖିକି ଆପଣମାନଙ୍କୁ ସେୟାର କରୁଛି ଯେ ଆକ୍ଚୁଆଲି କ'ଣ ବୋଲି ଜିନିଷଟା ମାନେ ସତରେ ହେଇପାରେ ବୋଲି ମୁଁ ଭାବୁଛି, କିନ୍ତୁ ସେଇଟା ଆମର ନୁହଁ। ଆଉ ସେଇଟା ଆପଣମାନେ ଯେଉଁମାନେ ବି ୟୁଟ୍ୟୁବର୍ ଭାଇମାନେ ଥିବେ, ବଡ଼ ବଡ଼ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଥିବେ, ସେମାନେ ବି ନିହାତି ଜାଣିଥିବେ ଯେ ଅର୍ଣ୍ଣିଂର ଗୋଟେ ଆସୁଛି, କିନ୍ତୁ ଆମର ଯେଉଁ ଆଡ଼୍ ଆସୁଛି, ଆଡ଼୍ର ଅର୍ନ ପଇସାଟା ସେଇଠି ରୁହେ। ଆଉ କେତେ ଡଲାର, କେତେ କ'ଣ ହେଇଗଲାଣି। ଆଉ ମୋର ତ ବୋଧେ 6000 ଏବଭ ଭଳିଆ ହେଇସାରିଲାଣି, କିନ୍ତୁ ସେଇଟା ଆମର ହେବନି, ସେଇଟା ୟୁଟ୍ୟୁବ୍ର ହେଇଯିବ। ଆଉ ଯେ ପର୍ଯ୍ୟନ୍ତ ଆମର ମନିଟାଇଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଟୋଟାଲି କୌଣସି ଟଙ୍କା ଆପଣମାନଙ୍କ ପାଖକୁ ଆସିବନି। ସେଇଟା ଆସୁଛି, କିନ୍ତୁ ସେଇଟା ଆମର ବି ନୁହଁ। ଆଉ ମୁଁ ଜାଣିଛି ଯେ ମୁଁ ମାନେ ଜାଣିନଥିଲି। ମୁଁ ଧୀରେ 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 ସବୁ ଜିନିଷ ଗୁଡ଼ା ମାନେ ଷ୍ଟଡ଼ି କରି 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 ଏବେ ଏବେ ଜାଣୁଛି ଯାହା ଯେମିତି। କିନ୍ତୁ ଆଗରୁ ଟୋଟାଲି ଏଇ ଜିନିଷ ମୋର କିଛି ନଥିଲା। ହଁ, ଭିଡ଼ିଓ କର, ଛାଡ଼, ଭିଡ଼ିଓ କର, ପୋଷ୍ଟ କର, ଭିଡ଼ିଓ କର, ପୋଷ୍ଟ କର। ନା ଏତେ ସାରା ଏଡ଼ିଟିଂ, ଏତେ ସାରା ସବୁ ଜିନିଷ ମୁଁ ଟୋଟାଲି ବି ଜାଣିନଥିଲି। କିନ୍ତୁ ୟା ଭିତରେ ମୁଁ ଯେକୌଣସି ଜିନିଷ ମାନେ ଏସବୁ ୟୁଟ୍ୟୁବ୍ ମୋର କ'ଣ ମିଷ୍ଟେକ୍ ରହିଲା ବୋଲି ମୁଁ ଯେତେବେଳେ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ସମସ୍ତଙ୍କ ଭିଡ଼ିଓକୁ ଷ୍ଟଡ଼ି କରେ, ଆକ୍ଚୁଆଲିରେ ମୋର କ'ଣ ଭୁଲ ଭାଲ ରହୁଛି ଯେ ମୋର ଏତେ ଭ୍ୟୁ, ଯେ ସର୍ଟସରେ ଏତେ ସାରା ଭ୍ୟୁ ଆସୁଛି, କିନ୍ତୁ ମୋର ଲଙ୍ଗରେ କ'ଣ ପାଇଁ ଏତେ ଭ୍ୟୁ ଆସୁନି? ମୁଁ ସେଇଥିପାଇଁ ବି ବହୁତ ୱରିଡ୍। ଆଉ ସର୍ଟସରେ ଏତେ ସାରା ଭ୍ୟୁ ଆସୁଛି, କିନ୍ତୁ ଲଙ୍ଗରେ ଆସୁନି। ସୋ ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି 100 ଡଲାରରେ କେତେ ଟଙ୍କା ହୁଏ, ତ ମୋତେ ଯିଏ ଜାଣିଥିବ, ମୋତେ ସବୁ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଯିଏ ଜାଣିନି ବୋଲି କହି, ମାନେ ମୁଁ ଜାଣିନି ବୋଲି କହୁଛି ବୋଲି ଆପଣମାନେ କହିବେନି, କିନ୍ତୁ ଆକ୍ଚୁଆଲିରେ ସତରେ ମୁଁ ଜାଣିନି। ସୋ ଚାଲନ୍ତୁ ଯିବା। ଆଉ ମୁଁ ଆପଣମାନଙ୍କ ସହିତ ସାଇଡ଼୍ରେ ସ୍କ୍ରିନସଟ୍ରେ ମୁଁ ସେୟାର କରିଦେବି ଯେ ଆକ୍ଚୁଆଲିରେ କ'ଣ ସେଇଟା। ଆଉ ଚାଲନ୍ତୁ ଯିବା ମେନ୍ ଟପିକ୍ ଉପରକୁ। ମୁଁ ମେନ୍ ଟପିକ୍ ଉପରକୁ ଆମର କଥା ଯିବ ଯେ ଆମେ କେଉଁ କେଉଁ ଆପ୍ରେ ଆମେ ସେଇ ଜିନିଷଟା ଦେଖାଇ ପାରିବା। ଆଉ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଆଉ ପ୍ଲେ ଷ୍ଟୋରକୁ ଯାଇକି ୱାଇଟ୍ ଟୁଲ୍ର ଗୋଟେ ଆପ୍ ଅଛି, ସେଇଟାକୁ ଯାଇକି ଆପଣମାନେ ଇନଷ୍ଟଲ୍ କରିବେ। ଆଉ ସେଇଠି ଆପଣମାନଙ୍କର ଚ୍ୟାନେଲ୍ର ଲିଙ୍କ୍ ଦେବା ପାଇଁ ପଡ଼ିବ। ଆଉ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଲେ ସେଠି ଆସିଯିବ ଯେ ଆପଣମାନଙ୍କର ସାଇଟ୍ରେ ସବୁ ତଳକୁ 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 ସବୁ ଲାଇନ୍ ବାଇ ଲାଇନ୍ ଆସିଯିବ ଯେ ଆପଣମାନଙ୍କର କେତେ ଭିଡ଼ିଓ ଯାଇଛି, ଆଉ କେତେଟା ଭିଡ଼ିଓ ଆପଣ ପକାଇଛନ୍ତି, କେତେ ହଜାର ସବସ୍କ୍ରାଇବର, କେତେ ଭ୍ୟୁ। ଆଉ ୱାଚ୍ଟା ଆକ୍ଚୁଆଲି ମୁଁ ୱାଚ୍ ଟାଇମ୍ଟା ସେଠି ମୁଁ ଜାଣିପାରିଲିନି। ଆଉ ମୁଁ ଯେଉଁଟା ଜାଣିନି, ମୁଁ ଆପଣମାନଙ୍କୁ ବତେଇ ପାରିବିନି। ଆଉ ସାଇଡ଼୍ରେ ଲେଖା ହେଇଯିବ ଆପଣମାନଙ୍କର ଡଲାର, କେତେ ଡଲାର ହେଇଗଲାଣି ବୋଲି। ସୋ ମୁଁ ସାଇଡ଼୍ରେ ମୁଁ ସେଇଟା ମେନସନ୍ କରିଦେବି ଯେ ସ୍କ୍ରିନସଟ୍ ଦେଇକି ମେନସନ୍ କରିଦେବି। ଆପଣମାନେ ଦେଖିବେ, ନିହାତି ଦେଖିବେ। ଆଉ ମୁଁ ତ ଦେଖିକି ହିଁ ପୁରା ଅବାକ ହେଇଗଲି। ସତରେ କ'ଣ ମାନେ ପଇସା ଗୁଡ଼ା ମାନେ ଅଛି, କିନ୍ତୁ ଅଛି କି ନାହିଁ, ବିନା ମନିଟାଇଜେସନ୍ରେ ସତରେ କ'ଣ ପଇସା ଆସିବ? ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ। ମୁଁ ମାନେ ଏଭଳିଆ ମାନେ ତିନି ଚାରି ଭଳିଆ ନୁହଁ, ମୁଁ 10-15ଟା ଭିଡ଼ିଓ ଦେଖି ଦେଖିକି ଦେଖି ସାରିଲା ପରେ ମୁଁ ଶେଷରେ ସେଇ ଜିନିଷଟା ଆପ୍ଲାଏ କଲି। ଆଉ ସେଇ ଆପ୍ ଡାଉନଲୋଡ଼୍ କରିକି ମୁଁ ସେଇଠି ଦେଖିଲି ଯେତେବେଳେ ଯାଇକି, ମୁଁ ବି ପୁରା ଆଶ୍ଚର୍ଯ୍ୟ, ବିନା ମନିଟାଇଜେସନ୍ରେ ପଇସା ବି ଆସିଛି। ଏଇଟା ଆପଣମାନେ ମାନେ ଜାଣିବା ଦରକାର ଯେ ଆପଣମାନଙ୍କର କେତେ ଡଲାର, କେତେ କ'ଣ ହେଲାଣି ବୋଲି ଆପଣମାନଙ୍କର ନିହାତି ଜାଣିବା ଦରକାର। ତ ଆପଣମାନେ ଯାଇକି ସେଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ସବୁ ଜିନିଷ ଦେଖନ୍ତୁ।
ଆଉ କେତେ ଯାକେ ଗଲାଣି, କେତେ କ'ଣ ହେଲାଣି, ସେଇଟା ଦେଖନ୍ତୁ। ଆଉ ମୋର ତ 6K complete ମାନେ 7K complete ହେବା ଉପରେ ହେଲାଣି, କିନ୍ତୁ ମୋର ମନିଟାଇଜେସନ୍ ହେଇନି। କ'ଣ ପାଇଁ ନା ମୋର ୱାଚ୍ ଟାଇମ୍ଟା ଫୁଲ୍ ହେଇନି। ଆଉ ୱାଚ୍ ଟାଇମ୍ ଫୁଲ୍ ହେଇନି କ'ଣ ପାଇଁ ମୁଁ ବି ଜାଣିପାରୁନି ଯେ ମୋର ଏତେ ସାରା ସର୍ଟସରେ ମାନେ ଏତେ ସାରା ଭ୍ୟୁ ଯାଉଛି ଆଉ ଲଙ୍ଗରେ କ'ଣ ପାଇଁ ଭ୍ୟୁ ଯାଉନି, ମୁଁ ସେଇଟା ବି ଜାଣିନି। ଆଉ ଆକ୍ଚୁଆଲି ବି ମୁଁ ବି ଭିଡ଼ିଓ ମାନେ କଣ୍ଟିନ୍ୟୁଅସଲି ପକାଇ ପାରୁନି। କ'ଣ ପାଇଁ ନା ମୁଁ ମୋ ନିଜ ପର୍ସନାଲି ମାନେ ପର୍ସନାଲି ଅସୁବିଧା ଲାଗି ମୁଁ ପକାଇ ପାରୁନି। ଆଉ କ'ଣ କରିବା? ଆଉ ସମସ୍ତଙ୍କୁ, ସମସ୍ତେ ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ସମସ୍ତେ ୟୁଟ୍ୟୁବ୍ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଉ ତା'ର ଭଲ ସଦୁପଯୋଗ କରିକି ନିଜର ଲାଇଫଷ୍ଟାଇଲ୍ ଦେଖାନ୍ତୁ କି ଯାହା ବି କରନ୍ତୁ, ଯାହା ମାନେ ଏମିତିକି ଖରାପ କାମ କିଛି କରିବା ଦରକାର ନାହିଁ। ଆଉ ନିଜେ ଯେତିକି ମେହନତରେ କରିକି ଆପଣମାନେ ଯଦି ଆଗକୁ ଯାଇପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ମୁଁ କୋସିସ କରୁଛି। ମୁଁ କେଉଁଦିନ ସେଇ ଫଳ ପାଇବି ମୁଁ ବି ଜାଣିନି। ଆଉ ଯେଉଁଟାକି ମୁଁ ପିଲାମାନଙ୍କୁ ଆଖି ଆଗରେ ରଖିକି ମୁଁ ସେଇ ଜିନିଷଟା ଭାବିଛି। ଆଉ ମୁଁ ଭାବିଲି ଯେ ମୋ ସ୍ୱାମୀଙ୍କର ସାଥ ଦେବା ପାଇଁ ମୁଁ ସେଇ ମାନେ ଚିନ୍ତା ଆଉ ସେଇ ଚିନ୍ତା ନେଇକି ମୁଁ ପାଦକୁ ଆଗକୁ ବଢ଼େଇଛି। କିନ୍ତୁ ଏତେ ସାରା ତ ମୁଁ ଆସି ସାରିଲିଣି, ସେଥିପାଇଁ ମୁଁ ପଛକୁ ବି ଯାଇପାରୁନି। କ'ଣ କରିବି ଆଉ ତ ହେଇପାରୁନି। ଆଉ ଆପଣମାନେ ଶୀଘ୍ର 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 ଯାଆନ୍ତୁ ଆଉ ପ୍ଲେ ଷ୍ଟୋରକୁ ଯାଇକି ସେଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ୱାଇଟି ଟୁଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଦେଖନ୍ତୁ ଆପଣମାନଙ୍କର କେତେ କ'ଣ ଡଲାର ଆସିଛି ବୋଲି। ସୋ ଚାଲ ଯିବା, ଆଜିର ଛୋଟ ମୋଟ ବ୍ଲଗ୍ଟି ମୁଁ ତ ଏଇଠି ଏଣ୍ଡ କରୁଛି। ଆଉ କାଲିକି ପୁଣି ଦେଖାଇବା ଆଉ ଗୋଟେ କିଛି ଅନ୍ୟ ଚିନ୍ତା କି ଆଉ କ'ଣ ଥିବ ମୁଁ ଜାଣିନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଇ, ଟାଟା, ଗୁଡ୍ ନାଇଟ୍।